କ୍ୟାଲେଣ୍ଡର ପୃଷ୍ଠାରୁ ବିଦାୟ ନେଇଛି ବର୍ଷ 2024। ଆଜିଠୁ ଆରମ୍ଭ ହୋଇଛି ନୂତନ ବର୍ଷ 2025। ନୂଆ ଆଶା ଓ ସମ୍ଭାବନା ନେଇ ପାଦ ଥାପିଛି ବର୍ଷ 2025। ସବୁଠି ନୂଆବର୍ଷକୁ ଜୋରଦାର ସହକାରେ ପାଳନ କରାଯାଇଛି। ସବୁଠି ଖୁସିର ମାହୋଲ ଦେଖିବାକୁ ମିଳିଛି। ନବବର୍ଷକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ନୂଆବର୍ଷ ସେଲିବ୍ରେସନ ପାଇଁ ବିଭିନ୍ନ ମନ୍ଦିରଠୁ ଆରମ୍ଭ କରି ପିକନିକ୍ ସ୍ପଟ୍ ସବୁଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କେଉଁଠି ନାଚ ଗୀତର ଆସର ଜମୁଛି ତ କେଉଁଠି ଭୋଜିଭାତ କରି ଖୁସି ମନାଉଛନ୍ତି ଲୋକେ। ନୂଆ ବର୍ଷରେ ପ୍ରଭୁଙ୍କ ଆଶୀର୍ବାଦ କାମନା କରାଯାଉଛି। ଲୋକେ ପରସ୍ପରକୁ ଅଭିନନ୍ଦନ ଜଣାଇ ନୂଆ ରୂପରେ, ନୂଆ ଆଶାରେ ନୂଆ ଜୀବନଯାତ୍ରା ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ସକାଳୁ ସକାଳୁ ବିଭିନ୍ନ ଦେବାଦେବୀ ପୀଠରେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଗହଳି। ରାଜଧାନୀର ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଥିଲେ ଶ୍ରଦ୍ଧାଳୁ। ସେହିପରି ରାମ ମନ୍ଦିରରେ ମଧ୍ୟ ସକାଳୁ ରାତି ଯାଏଁ ଭକ୍ତମାନଙ୍କର ଭିଡ଼ ଜମିଥିଲା। ଅନ୍ୟପଟେ ଖଣ୍ଡଗିରି ପାହାଡ଼ ସହ ଉଦୟଗିରି ଗୁମ୍ଫାରେ ପର୍ଯ୍ୟଟକଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। କିଏ ନିଜ ପରିବାର ସହ ତ କିଏ ସାଙ୍ଗସାଥୀମାନଙ୍କ ସହ ଆସି ବୁଲାବୁଲି କରି ମସ୍ତି କରୁଥିଲେ। ସେପଟେ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ ବଳଦେବଜୀଙ୍କୁ ଦର୍ଶନ ପାଇଁ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଭକ୍ତଙ୍କ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ନୂଆ ବର୍ଷରେ ମାଙ୍କୁ ଦର୍ଶନ ପାଇଁ ଘଟଗାଁ ମା ତାରିଣୀ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସକାଳୁ ସକାଳୁ ଯଥା ରୀତିକାନ୍ତିରେ ପୂଜା ପରେ ସୁନାବେଶରେ ସଜେଇ ହୋଇଥିଲେ ମା। ବ୍ରହ୍ମପୁରର ଆରାଧ୍ୟା ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ କାମନା କରି ନୂଆବର୍ଷର ଶୁଭାରମ୍ଭ କରିଛନ୍ତି ଶ୍ରଦ୍ଧାଳୁ।
ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀ ମା ଅଛନ୍ତି, ଆଉ ସବୁ ମନ୍ଦିରକୁ ଯାଇଥିଲୁ। ଆଉ ସମସ୍ତଙ୍କ ପାଇଁ ମଙ୍ଗଳ ମାଙ୍କ ଆଗରେ ଆମେ ପ୍ରାର୍ଥନା କରୁଛୁ, ଏ ନୂଆ ବର୍ଷ ଭଲ ଭାବରେ କଟିବା ପାଇଁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ମା।
ଆମେ ସକାଳୁ ଇଂରାଜୀ ନବବର୍ଷର 2025 ଆମେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଶ୍ରୀଦେବ ବଳଦେବ ନିକଟରେ ଆମେ ଆସିକି ଆମର ପ୍ରାର୍ଥନା କରିଛୁ ଏବଂ ଆମେ ଆସିକି ସମସ୍ତଙ୍କର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବା 2025 ସମସ୍ତଙ୍କ ଶୁଭ ମଙ୍ଗଳମୟ ହେଉ।
ସବୁଠି ଖୁସି, ସବୁଠି ଉତ୍ସାହ। ବିଭିନ୍ନ ସ୍ଥାନରେ ଲୋକେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଏକାଠି ହୋଇ ଭୋଜିଭାତ କରିବା ସହ ନାଚ ଗୀତରେ ମସଗୁଲ। ଇଂରାଜୀ ନବବର୍ଷରେ ବେଶ୍ ଉତ୍ସାହର ସହିତ ସମସ୍ତେ ସେଲିବ୍ରେଟ୍ କରୁଥିବା ଦେଖିବାକୁ ମିଳିଛି। କ୍ଲବ, ପାର୍କ, ପର୍ଯ୍ୟଟନସ୍ଥଳୀ ସବୁଠି ଲୋକେ ନବବର୍ଷକୁ ସ୍ୱାଗତ କରି ଖୁସି ମନାଇଛନ୍ତି। ନୂଆ ଉତ୍ସାହ, ଉଦ୍ଦୀପନା ଓ ସମ୍ଭାବନାର ସମ୍ଭାର ନେଇ ଆସିଛି ନୂଆବର୍ଷ। ସମସ୍ତଙ୍କ ପାଇଁ ନୂଆବର୍ଷ ଆଣିଦେଉ ସୁଖ, ଶାନ୍ତି ଓ ସମୃଦ୍ଧି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।